କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା, ମାତ୍ର ଚାଷୀଙ୍କ ପାଇଁ ଯେ ସରକାର କେତେ ତତ୍ପର ତାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ଚାଷୀମାନେ ପ୍ରତିବର୍ଷ ନିଜର ପାଚିଲା ଧାନ କ୍ଷେତର ସୁରକ୍ଷା ପାଇଁ ଅମଳ ସମୟରେ ଦୁଇଟି ଜୋରକୁ ରାତିଦିନ ଉଜାଗର ହୋଇ ବନ୍ଧ ବାନ୍ଧିଥାନ୍ତି। ମାଧପୁର ପଞ୍ଚାୟତ ସାଳନ୍ଦୀ ନଦୀର ଶାଖା ଜୋର ବେଣ୍ଟୁଆ ଓ ନୁଆନଇ ଜୋର ଉପରେ ସୁଇଚ୍ ଗେଟ୍ ନିର୍ମାଣ ପାଇଁ ବହୁବାର ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କିଛି ସୁଫଳ ମିଳୁନି। ଅନ୍ୟପଟେ ବନ୍ୟା ସମୟରେ ମଧ୍ୟ ଏହି ଦୁଇଟି ଜୋର ମଧ୍ୟ ଦେଇ ବନ୍ୟା ପାଣି ଗାଁକୁ ପ୍ରବେଶ କରି ଚାଷ ଜମି ମଧ୍ୟ ନଷ୍ଟ କରିଥାଏ।
ଚାଷୀ ଏଠି ହତାଶ, ହଜାର ହଜାର ବିଲ ପାଣି ପଶି ଧାନ ଜଳମଗ୍ନ ଅବସ୍ଥାରେ। କାଲି ରାତି 12ଟା ବେଳେ ଦୁଇଟି ଗ୍ରାମର ଲୋକ ବନ୍ଧ ବାନ୍ଧି ରାତି 1 ବେଳେ ଯାଇଛନ୍ତି ଏଠୁ ଜେନେରେଟର ଲଗାଇ। ୟା ପାଇଁ ଯଦି ସରକାର ଆଖି ଦୃଷ୍ଟିରେ ନଜର ରଖି ଦୁଇଟି ସୁଇଚ୍ ଗେଟ୍ କରିବେ, ତାହେଲେ ମାଧପୁର ପଞ୍ଚାୟତର ହଜାର ଏକର ଚାଷ ଜମି ଜଳମଗ୍ନରୁ ବଞ୍ଚିତ ହେବେ, ଚାଷୀ ଉପକୃତ ହେବେ। ଏ ବିକାଶର ମୂଲ୍ୟ କିଛି ନାହିଁ। ଏଇ ଦୁଇଟି ଯୋଡ଼କୁ ମାନ୍ୟବର ବିଧାୟକକୁ ଆମେ ଅନୁରୋଧ କରୁଛୁ, ସୁଇଚ୍ ଗେଟ୍ ତୁରନ୍ତ କରନ୍ତୁ, ନହେଲେ ୟାର ପଞ୍ଚାୟତ ଇଲେକ୍ସନର ମୁହଁତୋଡ଼ ଜବାବ ଦିଆଯିବ। ମାଧପୁର ଗ୍ରାମବାସୀମାନେ ମାଧପୁର ପଞ୍ଚାୟତ ଉପରେ ଦେବେ।
ଏମାନେ ସମସ୍ତେ ଚାଷୀ ଭୁକ୍ତର ଲୋକ। ଏଇ ତିନୋଟି ଲୋକ ଏମାନେ ଚାଷୀ ଉପରେ ବେଶୀ ନିର୍ଭର କରନ୍ତି। ତେଣୁକରି ନୁଆନଇ ବେଣ୍ଟୁଆ ସେ ଜୋରରେ ପାଣି ପଶି ଧାନ ସବୁ ନଷ୍ଟ ହେଇଯାଉଛି। ଲୋକମାନେ ବନ୍ଧ ବାନ୍ଧି ଯାଇସାରିଲା ପରେ ବି ଫେର ସେ ବନ୍ଧ ଭାଙ୍ଗି ଯାଉଛି। ଏ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ଧାନ ଗଜା ହେଇଯାଉଛି, ଲୋକମାନେ ଧାନ କାଟି ପାରୁନାହାନ୍ତି, ବହୁତ ଲୋକଙ୍କୁ କ୍ଷୟକ୍ଷତି ସହିବାକୁ ପଡ଼ୁଛି। ତେଣୁକରି ପ୍ରଶାସନକୁ ଏତିକି ଅନୁରୋଧ, ଏ ଚାଷୀମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଦୁଇଟି ନାଳର ସୁଇଚ୍ ଗେଟ୍ ନିହାତି ଆବଶ୍ୟକ। ଏ ଦୁଇଟି ନାଳ ସୁଇଚ୍ ଗେଟ୍ ନହେଲେ ଏ ଚାଷୀ ଲୋକମାନେ ଚାଷରେ କେବେ ବଞ୍ଚିତ ହୋଇପାରିବେ ନାହିଁ।
ଜୟ ଯବାନ ଜୟ କିଷାନ ନାରା ଦେଉଥିବା ଦେଶରେ ଆଜି ଚାଷୀ ଅବହେଳିତ। ମାଧପୁର ପଞ୍ଚାୟତର 11ଟି ୱାର୍ଡରେ କେବଳ ଚାଷୀଙ୍କ ସମସ୍ୟା ନୁହେଁ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବହୁ ଅବହେଳିତ ଅବସ୍ଥାରେ ରହିଛନ୍ତି ପଞ୍ଚାୟତବାସୀ। ସରକାର ଯଦି ଚାଷୀଙ୍କର ମୁଖ୍ୟ ଦାବି ମଧ୍ୟରେ ଦୁଇଟି ଜୋର ଉପରେ ସୁଇଚ୍ ଗେଟ୍ ନିର୍ମାଣ ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସାଳନ୍ଦୀ ନଦୀରୁ ଯେଉଁ ପାଣି ଆସେ ଆମେ ଚାଷ ପାଇଁ ଉପଯୋଗ ହୁଏ, କିନ୍ତୁ ଆମେ ଯେଉଁ ଠିକ୍ ଧାନ ଅମଳ ସମୟରେ ଯଦି ଆମେ ଯେ ବନ୍ଧଟି ନ ବାନ୍ଧିବୁ, ମାନେ ଆମେ ଧାନ ଅମଳ କରିପାରିବୁ ନାହିଁ। ଏଇଠି ଆମେ ଦୀର୍ଘ କେତେ ଶହ ଶହ ଆମ ବାପା, ଆମ ଜେଜେବାପା ଏଇଭଳିଆ ବାନ୍ଧି ଆସୁଛନ୍ତି, କିନ୍ତୁ ଆମେ ଏଇଭଳିଆ ବାନ୍ଧି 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 ଆମେ ଥକି ସାରିଲୁଣି ଆଜ୍ଞା। ଗତକାଲି ରାତିରେ ଆମେ ଅଚାନକ ଆମର ଗୋଟେ ବନ୍ଧ ଭାଙ୍ଗିଲା, ନୁଆନଇ ପ୍ଲସ୍ ବେଣ୍ଟୁଆ ତିନି ଖଣ୍ଡି ଗ୍ରାମର ଲୋକ ଆସି ଆମେ ବନ୍ଧ ବାନ୍ଧିଲୁ। ରାତି ସାରା ବନ୍ଧ ବାନ୍ଧିକି ରାତି ଅନିଦ୍ରା ହେଇ ବନ୍ଧ ବାନ୍ଧୁଛୁ, ପୁଣି ସକାଳୁ ଆସି ପୁଣି ବନ୍ଧ ବାନ୍ଧୁଛୁ। ଏଇଭଳିଆ ଯଦି ଆମର ବିଶେଷ ଅନୁରୋଧ, ଯଦି ଆମର ଏଇ ଦୁଇଟି ଜୁଡ଼ ଯାକ ଯଦି ସୁଇଚ୍ ଗେଟ୍ ହୋଇଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ତେବେ ସରକାର କେବେ ଏହି ଚାଷୀଙ୍କ କଥା ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।